ସୁନୀତାଙ୍କୁ ଫେରାଇ ଆଣିବାକୁ କ୍ରିଉ 9 ମିଶନ ପହଞ୍ଚିଲା ମହାକାଶ ସେଣ୍ଟରରେ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରୁ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରକୁ ଫେରାଇ ଆଣିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ମିଶନ କ୍ରିଉ 9 ଆଜି ପହଞ୍ଚିଛି ସ୍ପେସ୍ ଷ୍ଟେସନରେ। ଏହାର ଏକ ଭିଡିଓ ଜାରି କରିଛି ନାସା। ସୁନୀତା ଓ ବୁଚ୍ ୱିଲିୟମଙ୍କର ସହ କ୍ରିଉ 9ର ସଦସ୍ୟ ଭେଟିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। ପରସ୍ପର ଆଲିଙ୍ଗନ କରିବା ସହ କ୍ରିଉ 9 ସଦସ୍ୟଙ୍କୁ ସ୍ୱାଗତ କରିଥିଲେ ସୁନୀତା। ନାସାର ଏହି ମିଶନରେ ସୁନୀତା ଏବଂ ବୁଚ୍ ଫେରାଇ ଆଣିବାକୁ ଦୁଇଟି ସେଟମାଲି ରଖାଯାଇଛି। ମିଶନରେ ପ୍ରାୟ 5 ମାସ ପର୍ଯ୍ୟନ୍ତ ସ୍ପେସ୍ ଷ୍ଟେସନ ଯାଇଥିବା ଦୁଇ ମହାକାଶଚାରୀ ହେଗୋ ଗୋର୍ବୁନୋଭ ଆଇଏସ୍ରେ ରହିବେ। ତେବେ ଏହି ଅବଧି ମଧ୍ୟରେ ଉଭୟ ଆଇଏସ୍ଏସ୍ରେ 200ରୁ ଅଧିକ ବୈଜ୍ଞାନିକ ପ୍ରଯୁକ୍ତି ବିଦ୍ୟା ସମ୍ବନ୍ଧିତ ପରୀକ୍ଷଣ କରିବେ। ସେହିପରି ମହାକାଶରେ ପ୍ରାୟ 4 ମାସ ଧରି ଫସି ରହିଥିବା ସୁନୀତା ଏବଂ ବୁଚ୍ ମଧ୍ୟ କ୍ରିଉ 9 ମିଶନରେ ସାମିଲ ହେବେ। ଆସନ୍ତା ବର୍ଷ ଫେବୃଆରୀରେ ହେଗୋ ଗୋର୍ବୁନୋଭଙ୍କ ସହ ସୁନୀତା ବୁଚ୍ ମଧ୍ୟ ଡ୍ରାଗନ୍ ସେପୁଲ୍ସ ଯୋଗେ ପୃଥିବୀ ଫେରି ଆସିବେ। ଏହା ସହ କ୍ରିଉ 9 ମିଶନ ଶେଷ ହେବ ବୋଲି ନାସା ସୂଚନା ଦେଇଛି। ତେବେ ଗତ ଜୁନ୍ 6ରେ ବୋଇଂ ଷ୍ଟାରଲାଇନ୍ କ୍ୟାପସୁଲ ଯୋଗେ ଉଭୟ ସୁନୀତା ଓ ବୁଚ୍ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ତେବେ ଷ୍ଟାରଲାଇନ୍ରେ Helium leak ହେବା ଯୋଗୁଁ ଏଥିରେ ଉଭୟ ମହାକାଶଚାରୀଙ୍କୁ ପୃଥିବୀରେ ଫେରାଇ ଆଣିବାକୁ ନାସା ନିରାପଦ ମଣିନଥିଲା।
Bell has been run. Alexander Gorbunov, the first through of Crew 9, International Space Station, and joining Expedition 72.
ତେଣୁ ଗତ 6ରେ କୌଣସି କ୍ରିଉ ସଦସ୍ୟଙ୍କ ବିନା ଷ୍ଟାରଲାଇନ୍ ପୃଥିବୀ ଫେରି ଆସିଥିଲା।
Alex and I had a smooth ride up here, and so first off, I just want to say thank you to the teams that got us ready to fly Freedom to the station, and it was a awesome ride. And coming through the hatch and seeing all the smiles, and as much as I've laughed and cried in the last 10 minutes, I know it's going to be an amazing expedition, so I'm really looking forward to getting to work up here.
So I'm very happy to be here in this huge, amazing laboratory, International Space Station. And I'm looking forward to working with this crew, Expedition 72, and with people who supporting us on the ground, MCC Houston, MCC Moscow.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ସୁନୀତା ଏବଂ ବୁଚ୍ ଦୀର୍ଘ ମାସ ଧରି ମହାକାଶରେ ଫସି ରହିଥିଲେ, ଆସିପାରୁନଥିଲେ, ଏସବୁ ଭିତରେ କ୍ରିଉ 9 ମିଶନ ଆରମ୍ଭ ହୋଇସାରିଛି, ଯାଇଛି ସୁନୀତାଙ୍କୁ ଆଣିବା ପାଇଁ। ଏ ପୁରା ପ୍ରକ୍ରିୟାକରଣ କେମିତି ରହିଥିବ? ମହାକାଶକୁ ଯାଇ ଆଉ ଅନ୍ୟ ବୈଜ୍ଞାନିକମାନଙ୍କୁ ଆଣିବା, ଏଠୁ ବୈଜ୍ଞାନିକମାନେ ଯାଇଛନ୍ତି, ହୁଏତ ଏକଥା ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଥାଇପାରେ।
ଦେଖନ୍ତୁ, ଏଇଟା ଗୋଟେ ବୈଜ୍ଞାନିକ ମାନଙ୍କ ପାଇଁ ଗୋଟେ ସାମାନ୍ୟ ପ୍ରକ୍ରିୟା ବୋଲି ଆମେ କହିପାରିବା, କାରଣ ଦୀର୍ଘ ଦିନ ଧରି ଆମର ମହାକାଶରେ ବୈଜ୍ଞାନିକ ମାନେ ରହୁଛନ୍ତି। ସେଠି ଆମର ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ରହିଛି, ସେଇଠି ସେମାନେ ଯାଇ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଏଇ କ୍ରିଉ ମିଶନ ଯୋଉଟା ଅଛି, ନବମ ଥର ପାଇଁକା ଏଇଟା ଯାଉଛି ସ୍ପେସ୍ ଏକ୍ସ ନାମକ ଏକ ଘରୋଇ କମ୍ପାନୀର। ତା ଦେହରେ ଦୁଇ ଜଣ ବୈଜ୍ଞାନିକ ଯିବେ। ସେମାନେ ସେଠି ଆଶା 5 ମାସରୁ ଅଧିକ ସମୟ ଧରି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ ଏବଂ ଫେରିବା ସମୟରେ ତାଙ୍କ ସହିତ ଯୋଉ ସୁନୀତା ୱିଲିୟମ ଆଉ ୱିଲମର ରହିଛନ୍ତି, ସେମାନେ ଦୁଇ ଜଣ ଫେରିକି ଆସିବେ। ଏଇ ଯୋଉ ଯାନଟି ଯାଉଛି, ଆଗରୁ ମଧ୍ୟ ସେଟା ଯୋଜନା କରାଯାଇଥିଲା ବହୁତ ଆଗରୁ। ସେମାନେ ଯିବେ ଏବଂ ସେଠି ପରୀକ୍ଷା ନିରୀକ୍ଷା କରିବେ। କେବଳ ଏତିକି କରାଗଲା ଯେ ସେଇ ଯାନରେ ଦୁଇ ଜଣଙ୍କ ଜାଗାରେ ଚାରି ଜଣ ଯିବା ପାଇଁକା ଗୋଟେ ସ୍ଥାନ କରାଗଲା ଏବଂ ଦୁଇଟି ସିଟ୍ ଏବେ ଖାଲି ଯାଇଛି। ଫେରିଲା ବେଳେ ଚାରି ଜଣ ଫେରି ଆସିବେ। ତେଣୁ ଏଇ ପ୍ରକ୍ରିୟାରେ ବୈଜ୍ଞାନିକ ମାନେ ଯାଉଛନ୍ତି, ସ୍ପେସ୍ ଷ୍ଟେସନରେ ରହୁଛନ୍ତି, ବିଭିନ୍ନ ପରୀକ୍ଷା ନିରୀକ୍ଷା କରୁଛନ୍ତି। ତ ସେଥିରେ ଏବେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା, ପ୍ରାୟ 9 ଜଣ ରହିଛନ୍ତି ସେ ସ୍ପେସ୍ ଷ୍ଟେସନରେ ଯାଇ ପହଞ୍ଚିବେ ଦୁଇ ଜଣଙ୍କୁ ମିଶେଇକିରି।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆମେ ଚନ୍ଦ୍ର ସୂର୍ଯ୍ୟଙ୍କୁ ନେଇ ଯେତେବେଳେ ଅନେକ ଅଭିଯାନ ଆରମ୍ଭ କରୁଛି ଭାରତ, ସେଠି ଆମେରିକାର ବୈଜ୍ଞାନିକମାନେ ମହାକାଶରେ ଯାଇ ରହୁଛନ୍ତି, ସେଠି ଅନେକ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତ ତାଙ୍କ ଟେକ୍ନୋଲୋଜି ବହୁତ ଆଗରେ ଅଛି ବୋଲି ଆମେ କହିପାରିବା।
ଦେଖନ୍ତୁ, ଟେକ୍ନୋଲୋଜି ତ ଆଗରେ ଅଛି, କାରଣ ସେମାନେ ବହୁତ ବର୍ଷ ପୂର୍ବରୁ ସେମାନଙ୍କର ମହାକାଶ ଅଭିଯାନ ଆରମ୍ଭ କରିଥିଲେ। ଭାରତ ସେତେବେଳେ ମହାକାଶ ଅଭିଯାନ ଏତେ ଆରମ୍ଭ କରିନଥିଲା, କିନ୍ତୁ ବିଗତ ବର୍ଷ ମାନଙ୍କରେ ଭାରତ ତା ନିଜସ୍ୱ ଜ୍ଞାନକୌଶଳରେ ମହାକାଶ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଏବଂ ଏଇ ଭିତରେ ମଧ୍ୟ ଭାରତର ଯୋଜନା ରହିଛି ଯେ ଚନ୍ଦ୍ରକୁ ମଣିଷ ପଠେଇବା, ତାପରେ ମହାକାଶରେ ଗୋଟେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା। 2035 ମସିହା ବେଳକୁ ଭାରତରେ ଗୋଟେ ନିଜସ୍ୱ ସ୍ପେସ୍ ଷ୍ଟେସନ ତିଆରି କରିବାର ଯୋଜନା ରଖିଛି।
ତେଣୁ ଭାରତ ମହାକାଶ କ୍ଷେତ୍ରରେ ଟେକ୍ନୋଲୋଜିରେ କୌଣସି କ୍ଷେତ୍ରରେ ପଛୁଆ ନାହିଁ, କେବଳ ସେମାନଙ୍କର ଟିକେ ଡେରି ହେଇଯାଇଛି। ଆମେ ଏବେ ମଣିଷ ପଠେଇବା, ଆମେ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରରେ ଯାଇକରି ସଫ୍ଟ ଲ୍ୟାଣ୍ଡିଂ କରିସାରିଛେ ଚନ୍ଦ୍ରୟାନ 3 ଦ୍ୱାରା, ଚନ୍ଦ୍ରୟାନ 4ର ଏବେ ଯୋଜନା ଚାଲିଛି। ତେଣୁ ଭାରତ ମଧ୍ୟ ସ୍ପେସ୍ କ୍ଷେତ୍ରରେ ବିଶ୍ୱରେ ଗୋଟେ ବଡ ଶକ୍ତି ବୋଲି ଉଭା ହୋଇଛି। କିନ୍ତୁ ସେମାନେ ଯେହେତୁ ବହୁତ ଆଗରୁ ଆରମ୍ଭ କରିଥିଲେ, ସେମାନେ ଟିକେ ଆଗରେ ଅଛନ୍ତି, ଅଧିକା କିଛି କାର୍ଯ୍ୟ କରିଛନ୍ତି। କିନ୍ତୁ ଭାରତ ସେ ଦୃଷ୍ଟିରୁ କୌଣସି କ୍ଷେତ୍ରରେ ପଛୁଆ ମଧ୍ୟ ନାହିଁ ବୋଲି ଆମେ କହିପାରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା, ଆମେ ଆଶା କରିପାରିବା କି ଆମେରିକା ଭଳି ଆମେ ମଧ୍ୟ ଏହି ଅଭିଯାନରେ ଖୁବ୍ ଶୀଘ୍ର ସାମିଲ ହେଉଛୁ ବୋଲି?
ନିଶ୍ଚିନ୍ତ ଭାବରେ ଭାରତ କେବଳ ଗୋଟିଏ ଜିନିଷ ଏପର୍ଯ୍ୟନ୍ତ କରିପାରିନି, ଯୋଉଟା କି ନିଜସ୍ୱ ଯାନ ସାହାଯ୍ୟରେ ମହାକାଶକୁ ମଣିଷ ପଠେଇବା, ଯୋଉଟା କି ସେ 2025 ମସିହାରେ ଗଗନୟାନ ଯାନ ସାହାଯ୍ୟରେ କରିବ ବୋଲି ଯୋଜନା ରଖିଛି, ଆଉ ଯୋଉଟା ସଫଳ ହବ ବୋଲି ଆମେ ଆଶା କରୁଛେ, କାରଣ ତାର ବହୁତ ଗୁଡ଼ିଏ ପରୀକ୍ଷଣ ସଫଳତାର ସହିତ ଶେଷ ହେଇଗଲାଣି। ତାପରେ ଭାରତ ନିଜର ଜ୍ଞାନ କୌଶଳ ସାହାଯ୍ୟରେ ଚନ୍ଦ୍ରକୁ ମଣିଷ ପଠେଇବ। ଏବେ ଚନ୍ଦ୍ରୟାନ 4 ଦ୍ୱାରା ଚନ୍ଦ୍ରରୁ ନମୁନା ଆଣିବାର ଯୋଜନା ରଖିଛି, ଯୋଉଟା କି ଆଗାମୀ 3 ବର୍ଷ ଭିତରେ ହବ। ତ ନିଶ୍ଚିନ୍ତ ଭାବରେ ଭାରତ ସେମାନଙ୍କ ସହିତ ସମକକ୍ଷ ହେବାକୁ ଯାଉଛି ଏବଂ ବହୁତ କ୍ଷେତ୍ରରେ ଭାରତ ମଧ୍ୟ ଆଗୁଆ ରହିଛି, କାରଣ ଭାରତ ତାର ଟେକ୍ନୋଲୋଜି ଦ୍ୱାରା ବହୁତ କମ ଖର୍ଚ୍ଚରେ ମହାକାଶକୁ ଉପଗ୍ରହ ଗୁଡ଼ିକ ପଠେଇ ପାରୁଛି, ଯୋଉଥିପାଇଁ କି ବିଶ୍ୱର ବହୁତ ଗୁଡ଼ିଏ ରାଷ୍ଟ୍ର ଆମ ଉପରେ ନିର୍ଭର କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମେ ଯଥେଷ୍ଟ ଆଗକୁ ଯାଇଛେ ମହାକାଶ କ୍ଷେତ୍ର ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ହୋଇବ ସୁରୁଜ, ହସିବ ଆକାଶ, ପବନେ ଭାସିବ ନୂଆ ହରଷ। ସବୁଜ ସୁନ୍ଦର ଦୁନିଆ ଦେଖି ସାତ ରଙ୍ଗେ ନାଚେ ପୁନଶ୍ଚ ପୃଥିବୀ।
खुला है आसमां, हरी भरी है ये ज़मीं, ये देखो कितने जुड़े हुए हैं सरज़मीं पर, क्यों न जाने जुड़े हैं हम वाकिफ खड़े, उड़ेंगे आज, हाँ है ये हमको यकीन। Rise up, rise up, it's time to take a stand. This is our moment, the future's in our hands. One world, one voice, together we can change our earth again. Rise up, rise up, it's time to take a stand. This is our moment, the future's in our hands. One world, one voice, together we can change our earth again. Once again.
ମାଟି ବୁକୁରେ ଭରା ଜହର, ନଈ ମରୁଛି କାନ୍ଦେ ପଥର, ପବନେ ମିଶା ଧୂଆଁ ହାହାକାର, କରି ଆୟୁଷରେ ଲାଗେ ଗ୍ରହଣ। ଯିବାର ରାହା ଯଦି ଖୋଜିବ, ନୂଆ ସୁରୁଜର ବାଟ ଖୋଲିବ, ମାଟିର ଛାତିରେ ପୋତି ଆଶାକୁ ସବୁଜ ଦୁନିଆଟିଏ ଗଢ଼ିବ।
खुला है आसमां, हरी भरी है ये ज़मीं, ये देखो कितने जुड़े हुए हैं सरज़मीं पर, क्यों न जाने जुड़े हैं हम वाकिफ खड़े, उड़ेंगे आज, हाँ है ये हमको यकीन। Rise up, rise up, it's time to take a stand. This is our moment, the future's in our hands. One world, one voice, together we can change.